Guys, good evening. ମୁଁ ଆଜି ଆପଣଙ୍କୁ ମୋ ମାଆଙ୍କର ରୋଷେଇ ଘର ଦେଖେଇବି, ଯେ କହିଥିଲି ଆଗରୁ ଯେ ମୁଁ ତାଙ୍କ କିଚେନ୍ ଟୁର୍ କରାଇବି କହିକି। ତ ଚାଲନ୍ତୁ, ତାଙ୍କ କିଚେନ୍ ଟୁର୍ କରିବା ମୋ ମାଆଙ୍କର। ଏଇଟା ହେଉଛି ରୋଷେଇ ଘର ଯିବା। ରୋଷେଇ ଘରଟା ରେ ଫାଷ୍ଟ ଅଛି, ଏଇଠି ଇନଭର୍ଟର ରଖିଦେଇଛନ୍ତି। ରୋଷେଇ ଘରେ ହିଁ ଗୋଟେ ସାଇଡ଼୍ରେ ଇନଭର୍ଟର ରଖିଦେଇଛନ୍ତି। ତ ରୋଷେଇ ଘରେ ହିଁ ମୋ ମା ତାଙ୍କ ଡାଇନିଂ ଟେବୁଲ୍ ବି ଏଇଠି ରଖିଦେଇଛନ୍ତି। ଏଇଠୁ ଷ୍ଟାର୍ଟ କରିବା। ମୋ ମା ଗୋଟେ ଏଠି ବାକ୍ସ ରଖିଛନ୍ତି, ବଡ଼ ବାକ୍ସ। ତ ତା ଉପରେ ସବୁ ତା ମେଡ଼ିସିନ ଆଉ କିଛି ଷ୍ଟୋରେଜ୍ ଜିନିଷ ଏଇ ପେଟି ଭିତରେ ପଶାଇ ଦିଅନ୍ତି, ଏକ୍ସଟ୍ରା ଏକ୍ସଟ୍ରା ଜିନିଷ ସବୁ। ଆଉ ଏଇଠି ତାଙ୍କ ମେଡ଼ିସିନ କ'ଣ କୁହନ୍ତି ନା କ'ଣ, ରୋଷେଇ ଘରେ ମେଡ଼ିସିନ ରଖିଲେ ଭଲ କାମ କରେ କହିକି, ତ ସେ ମୋ ମା ରୋଷେଇ ଘରେ ହିଁ ମେଡ଼ିସିନକୁ ରଖିଛନ୍ତି ସବୁ ତାଙ୍କର। ଏଇସବୁ ଦେଖନ୍ତୁ, ସବୁ ଏଇସବୁ ମେଡ଼ିସିନ ଗୁଡ଼ା ତାଙ୍କର ଏଇଠି ରଖିଦେଇଛନ୍ତି। ଆଉ ଏଇଟା ହେଉଛି ଫ୍ରିଜ୍। ସେ ଟ୍ରଙ୍କ ସାଇଡ଼୍ରେ ଫ୍ରିଜ୍ ବି ରଖିଦେଇଛନ୍ତି, ଫ୍ରିଜ୍ ରଖିଦେଇଛନ୍ତି। ଫ୍ରିଜ୍ ସାଇଡ଼୍ରେ ଏଇଠି ଆଳୁ ପିଆଜ ଡାଲା ରଖିଦେଇଛନ୍ତି, ଆଳୁ ପିଆଜ ଡାଲା। ତାପରେ ଏଇଟା ବାସନ ଷ୍ଟାଣ୍ଡଟା। ବାସନ ଷ୍ଟାଣ୍ଡରେ ବାସନ ସବୁ ରଖିଦିଏ। ଏବେ ଧୁଆ ହେଇଥିଲା କହିକି, ଧୁଆ ହେଇଛି କହିକି ସେଟା ସବୁ ବାସନ ଝୋଡ଼ିରେ ଅଛି। ପାଣି ଶୁଖିଗଲେ ଆଣିକି ଏଠି ରଖିଦେବେ, ତାପରେ ବାସନ କିଛି ନାହିଁ। ଆଉ ତା ପାଖରେ ହେଉଛି ଗୋଟେ ର୍ୟାକ୍ ବନା ହେଇଛି, ଗୋଟେ ର୍ୟାକ୍ ବନା ହେଇଛି, ଏମିତିଆ ଗୋଟେ ର୍ୟାକ୍ ବନା ହେଇଛି। ସେ ଉପରେ ସବୁ ଆଚାର ଡବା ରଖିଦେଇଛି ମାମା ସବୁ ଉପର ର୍ୟାଙ୍କରେ। ତାପରେ ତଳେ ସବୁ ଗ୍ରୋସରୀ ଆଇଟମ୍। ଏଇ ତଳେ ଦୁଇଟା ର୍ୟାଙ୍କରେ ସବୁ ଗ୍ରୋସରୀ ଆଇଟମ୍ ରଖିଛି। ତାପରେ ଏଇ ପର୍ଦା ଭିତରେ ଯେଉଁ ଏକ୍ସଟ୍ରା ସବୁ ସାମାନ ରୁହେ, ତା ସବୁ ରଖିଦେଇଛି। ଯେଉଁ ଏକ୍ସଟ୍ରା ଗ୍ରୋସରୀ ଆଇଟମ୍ ଢାଳିକି ଯେଉଁ ବଞ୍ଚିଯାଏ, ସେଗୁଡ଼ାକ ସବୁ ଷ୍ଟୋରେଜ୍ କରିଦେଇଛି। ଲାଇଟ୍ ଟିକେ ଜଳେଇଲେ ଅନ୍ଧାର ଦେଖାଯାଉଥିଲା। ଏଇସବୁ ଏମିତିଆ ଗ୍ରୋସରୀ ଆଇଟମ୍ ଏଠି ସବୁ ସଜେଇକି ରଖିଦେଇଛି, ଯେତେ ତାର ଦରକାର ଡେଲି ଜିନିଷ। ତାପରେ ଆଉ ଗୋଟେ ତଳ ର୍ୟାଙ୍କରେ ବି ସବୁ ମସଲା ଡବା ସବୁ ତଳ ଛୋଟ ବଡ଼ କରିକି ସବୁ ରଖିଦେଇଛି। ତେଲ ଡବା ବି ଏଠି ସବୁ ଏମିତି ରଖିଦେଇଛି ଷ୍ଟୋରେଜ୍ କରିକି। ଯେତିକି ପାରିଛି ଆଡ଼ଜଷ୍ଟ କରିକି ସବୁ ରଖାରଖି କରିଦେଇଛି। ସେ ସଜାସଜି କିଛି କରିନି, ଖାଲି ହାତ ପାଆନ୍ତା ତା ଜିନିଷ ମିଳିବ ଯେମିତିଆ ସେମିତିଆ କରିଦେଇଛି। ଅଧା ଦୂରରୁ ଦେଖେଇ ଦେଉଛି। ଏଇଭଳିଆ ତା ର୍ୟାଙ୍କକୁ ସେ ରଖିଛି। ତାପରେ ଏବେ ତା କିଚେନ୍ ରୋଷେଇ କରି ତା କାଉଣ୍ଟର ଷ୍ଟାର୍ଟ ହେଲା। ଏଠି ବଡ଼ ବଡ଼ ଝରକା ଦୁଇଟା ଅଛି, ଯାହାକି ଏୟାର ପାସ୍ ହେଇଯାଏ। ଏଇଠି ତା ଗ୍ରାଇଣ୍ଡର ରଖିଛି ସାଇଡ଼୍ରେ। ପାଣି ତାର ପାଣି ତାକୁ ଡେଲି ଦରକାର ପଡ଼େ ପିଇବା ପାଇଁ, ଆଉ ରୋଷେଇରେ ବି ସେ ୟୁଜ୍ କରେ। ତ ଏଇ ଗରମ ପାଣି ୟୁଜ୍ କରେ, ତ ଏଇଠି ରଖିଦେଇଛି। ଏଇଟା କିଚେନ୍ କାଉଣ୍ଟର, ଏଇଟା ତାର ଷ୍ଟୋଭ୍ ଏଇଠି ରଖି ଗ୍ୟାସଟା, ଗ୍ୟାସ୍ ଉପରେ ଚିମନି ଲଗା ହେଇଛି। କାଉଣ୍ଟରଟା ଏଇଟା ବି ଗୋଟେ ଝରକାଟା, ମାନେ ଝରକା ବଡ଼ ବଡ଼ ସବୁ ରଖ। ଏଇଟା ହେଉଛି ତାର ସିଙ୍କଟା। ସବୁ ଯେତିକି ପୋଛା ପୋଛି କରେ ସବୁ କାଉଣ୍ଟର, ତ ଏଇଠି ସେ ଧୋଇକି ରଖିଦେଇଥାଏ। ପାଣି ସବୁ ମରିଗଲା ପରେ ଫେର ତାକୁ ସଜେଇକି ରଖିଦିଏ। ଏଠି ଶିଳପୁଆ ରଖିଛି। ତା ବାସନ ଯେଉଁ ମାଜେ ତା ଗିନା ବି ଗୋଟେ ରଖିଦେଇଛି। ତା ଶିଳପୁଆ ଏଇଠି ରଖିଛି। ଲାଇନ୍ ଫାଇନ୍ ଗଲେ ତାର ମସଲା ଏଇଠି ଠିଆ ହେଇକି ସେ ବାଟି ପକାଏ। ହାତ ଫାତ ପୋଛିବା ପାଇଁ ଏଇଠି ଗୋଟେ ଟକିଜ୍ ରଖିଦେଇଛି। ଏଇଟା ହେଉଛି ତାର ଆଉ ଟିକେ ଏକ୍ସଟ୍ରା କାଉଣ୍ଟର। ପାଣି ପିଇବା ବଟଲ ଏଇଠି ସବୁ ରଖିଦେଇଛି। ଏଇଟା ଗୋଟେ ଝରକା, ବାହାରକୁ ବାହାର ବାଡ଼ିପଟର ଝରକାଟା ଏଇଟା। ଆଉ ଏଇଠି ପାଣି ମାଠିଆ ରଖିଛି ତାର। ଏଇଟା ଫିଲ୍ଟର ରଖିଛି, ଏଠି ସେ ପାଣି ଗରମ କରେ। ତ ପାଣି ମଟର ରୋଷେଇ ଘରେ ଏଇ ସବୁ ତାର ଆଡ଼ଜଷ୍ଟ କରିକି ସବୁ ଜିନିଷ। ପାଣି ମଟର ଯେଉଁ ଉପରକୁ ଟ୍ୟାଙ୍କ ପାଣି ଉଠେ। ଏଇଟା ହେଉଛି ଡାଇନିଂ ଟେବୁଲ୍। ଡାଇନିଂ ଟେବୁଲ୍ରେ ସେ କିଛି ରଖେନି, କାହିଁକିନା ପାରିବନି ବାରମ୍ବାର ସଫା କରି। ତ ସେ ସବୁ ଜିନିଷ ପୁରା କ୍ଲିନ୍ କରିକି ରଖିଦେଇଛି। ଏଗୁଡ଼ା ଖାଲି ଜଗ୍ ଗୋଟେ, ଗ୍ଲାସ୍ ଗୋଟେ। ଆଉ ବାପା ଡେଲି ଚ୍ୟବନପ୍ରାଶ ପିଅନ୍ତି, ଖାଆନ୍ତି, ସରି, ଚ୍ୟବନପ୍ରାଶ ଖାଆନ୍ତି। ତ ଏଇଠି ଚ୍ୟବନପ୍ରାଶ ଡବା ରଖିଦେଇଛନ୍ତି। ଆଉ ଏଇଟା ଏମିତି ଏ ଯେଉଁ ଟୁଥ୍ ଦାନ୍ତ ଯେଉଁ ଇଏ ନାହିଁ, ତୁତକାଠି ଗୁଡ଼ା ଏଇଠି ରଖିଦେଇଛନ୍ତି। ଏଠି ତାର କଳା ଲୁଣ, ସାଧା ଲୁଣ, ଡାଇନିଂ ଟେବୁଲ୍ ଯାହା ଦରକାର ପଡ଼େ, ତାର ଚାମଚ ଷ୍ଟାଣ୍ଡ। ଏଇ ଭାବରେ ଡାଇନିଂ ଟେବୁଲକୁ ସେ ରଖିଛି। ଦୂରରୁ ଦୂରରୁ ମୋ ମାଆଙ୍କ କିଚେନ୍ ଗୋଟେ ଏମିତି ଏଇ ପ୍ରକାର ଦେଖାଯାଏ। ଏମିତି ସେ କିଚେନ୍ର ସ୍ଲାବ୍ ଯେଉଁ ପଡ଼ିଛି ଉପରେ, ତା ତଳେ ସବୁ ଏମିତି ସ୍କ୍ରିନ୍ ଟାଙ୍ଗି ଦେଇଛି ମୋ ମା। ଏମିତି ସ୍କ୍ରିନ୍ ଟାଙ୍ଗିକି ତା ଜିନିଷ ଭିତରେ ଯେତିକି ଏକ୍ସଟ୍ରା ଜିନିଷ ସବୁ ରଖିକି ତାକୁ ଘୋଡ଼େଇ ଦେଲା ବେଳେ ରଖିଛି। ତ ଭଲ ବି ଦେଖାଯାଉଛି, ସୁନ୍ଦର ବି ଦେଖାଯାଉଛି। ନହେଲେ ଖୋଲା ଖୋଲା ଦେଖାଯାଇଥାନ୍ତା, କାହିଁକିନା କବର୍ଡ଼ ବାଲା ନୁହେଁ, ଏଟା ସିମ୍ପଲ୍ ନନ୍ ମଡ଼େଲ୍ କିଚେନ୍, ତ ସେଇ ଯୋଗୁଁ।